ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ରାଜଯୋଗ ସିରିଏଲଟିକୁ ତ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଏଥିରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବା ଆୟନ ବା ସପ୍ଲିନ ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଅଭିନୟକୁ ନିଶ୍ଚିତ ଭାବେ ଦେଖିଥିବେ ଆଉ ତାଙ୍କୁ ମଧ୍ୟ ଜାଣିଥିବେ। ଏବେ ଯାହା ସୂଚନା ମିଳୁଛି କି ଏବେ ଆୟନ ବା ସପ୍ଲିନ ମିଶ୍ର ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଛନ୍ତି। ତେବେ କ'ଣ ପାଇଁ ଛାଡ଼ି ଦେଇଛନ୍ତି ଏହି ସିରିଏଲଟିକୁ ଆୟନ, ଆ ପଛରେ କ'ଣ ରହିଛି ରହସ୍ୟ ବା କାରଣ କ'ଣ ରହିଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଆଜିର ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେଉଁ ନୂଆ ଆୟନ ସିରିଏଲଟିକୁ ଏଣ୍ଟ୍ରି କରିବେ ନୂଆ ଆୟନ, ତେବେ ଆପଣମାନେ ଆମର ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇଁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଅଭିନୟ କରୁଥିବା ଲିଡ୍ ଆକ୍ଟର ବା ଆକ୍ଟ୍ରେସ୍ ଆୟନ ଆଉ ଦିଆଙ୍କ ଯୋଡ଼ିକୁ ତ ମଧ୍ୟ ଆପଣମାନେ ଜାଣିଥିବେ। ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ତାଙ୍କୁ ସପୋର୍ଟ ମଧ୍ୟ କରୁଥିଲେ। କିନ୍ତୁ ଏବେ ଏହି ସିରିଏଲରେ ଗୋଟେ ନୂଆ ଟୁଇଷ୍ଟ ଆସିଯାଇଛି। ତେବେ ଏହି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆୟନଙ୍କର ମୃତ୍ୟୁବରଣ ହେଉଛି ଆଉ ଯାହାଫଳରେ କି ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଉଛନ୍ତି। ତେବେ ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ସେ ଏହି ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଛନ୍ତି ବୋଲି ଏମିତି କିଛି ସୂଚନା ମିଳିଛି ଆଉ ଯାହା ଭାଇରାଲ ହେବାରେ ଲାଗିଛି କି ସେ ତାଙ୍କ ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି। ତେବେ ପ୍ରଡକ୍ସନ୍ ହାଉସ୍ର ଯାହା ସୂଚନା ମିଳିଛି କି ସେ ଏବେ ଅଧାରୁ ହିଁ ଛାଡ଼ି ଦେଇଛନ୍ତି ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଏହି ସିରିଏଲଟିକୁ। ତେବେ ଆଗକୁ ଆୟନଙ୍କର ଭୂମିକାରେ ଆଉ କେଉଁ ନୂଆ ଆୟନ ହିରୋ ଆସିବେ, ତାହା ଏପର୍ଯ୍ୟନ୍ତ ରିଭିଲ୍ ହୋଇନାହିଁ। ଆଉ ସପ୍ଲିନ ମିଶ୍ର କାହିଁକି ଅଧାରୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ତାର କାରଣ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଦର୍ଶକମାନେ ଯାହା ଆକଳନ କରୁଛନ୍ତି କି ଏହି ସିରିଏଲରେ ନୂଆ ଆୟନ ଭାବରେ ସନୋଜକୁ ଆଣିପାରନ୍ତି। ଆପଣ ତ ସନୋଜକୁ ଜାଣିଥିବେ କି ଆଗରୁ ସେ ସିନ୍ଦୁରର ଅଧିକାର ସିରିଏଲରେ ଆକ୍ଟିଂ କରୁଥିଲେ ଆଉ ଆପଣମାନେ ତାଙ୍କୁ ବହୁତ ହି ଭଲ ପାଇବା ଦେଇଥିଲେ ସେଇ ସିରିଏଲରେ। ତେବେ ଆପଣମାନେ ସପ୍ଲିନ ମିଶ୍ରଙ୍କ ଜାଗାରେ ସନୋଜକୁ ଦେଖିପାରନ୍ତି ଦିଆ ବା ରାବରିନ୍ ଖାନମଙ୍କ ଏଗେନଷ୍ଟରେ ବା କୋ ଆକ୍ଟର ଭାବରେ ଆପଣମାନେ ତାଙ୍କୁ ଦେଖିପାରନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସେମାନଙ୍କର ଯୋଡ଼ି ହିଟ୍ ହେବ ନା ହେବନି? ଆମକୁ କମେଣ୍ଟ କରି ଜଣାନ୍ତୁ।